ଆମେ ସବୁବେଳେ ଚାହାଁନ୍ତି ଯେ ଆମ ଘରେ ବନାଯାଉଥିବା ରୁଟି ନରମ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ତାଜା ରହୁ ବୋଲି। କିନ୍ତୁ ଏହା କେମିତି କରାଯିବ ତାହା ଆମକୁ ଜଣାନଥାଏ। ଏମିତିରେ ଦେଖିବାକୁ ଗଲେ ଅଟା ଚକଟିବାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ଟିପ୍ସ ଦେଇଥାନ୍ତି, ଯେମିତିକି ଅଟାରେ ଗରମ ପାଣି ଦେଇ ଅଟା ଚକଟିବା ହେଉ ବା ଘିଅର ବ୍ୟବହାର ହେଉ। କିନ୍ତୁ ଆପଣ କେବେ ଅଟାରେ ବରଫ ଖଣ୍ଡ ପକାଇ ଚକଟିବା ବିଷୟରେ ଶୁଣିଛନ୍ତି କି? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଅଟାରେ ବରଫ ଖଣ୍ଡ ପକାଇ ଚକଟିବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ତେବେ ଯେତେବେଳେ ଅଟାକୁ ଚକଡ଼ା ଯାଇ ରଖାଯାଏ, ତାହା ଟାଣ ହୋଇ କଳା ହୋଇଯାଏ, ଯାହାଫଳରେ ଏହା ରୁଟି ତିଆରି କରିବାରେ ସମସ୍ୟା ସୃଷ୍ଟି କରିଥାଏ। ଏପରି ସ୍ଥିତିରେ ଅଟା ଚକଟିବା ବେଳେ ବରଫ ବ୍ୟବହାର କରାଯାଇପାରେ। ଏକ ପାତ୍ରରେ ପାଣି ନେଇ ସେଥିରେ ବରଫ କ୍ୟୁବ୍ ବା ବରଫ ଖଣ୍ଡ ରଖନ୍ତୁ। ଯେତେବେଳେ ବରଫ ସହିତ ପାଣି ସମ୍ପୂର୍ଣ୍ଣ ମିଶିଯାଏ, ଏହି ପାଣିରେ ଅଟାକୁ ଗୋଳାନ୍ତୁ। ଯେତେବେଳେ ଏହି ଅଟାରୁ ରୁଟି ତିଆରି ହୋଇଥାଏ, ରୁଟି କେବଳ ନରମ ହୁଏ ନାହିଁ, ବରଂ ଭଲ ଫୁଲିଥାଏ ମଧ୍ୟ ଏବଂ କଳା ହୁଏ ନାହିଁ। ଯଦି ଆପଣ ରୁଟିକୁ ଅଧିକ ସମୟ ଧରି ରଖନ୍ତି, ତେବେ ରୁଟି କଠିନ ହୁଏ ନାହିଁ, ସତେଜ ଏବଂ ସ୍ୱାଦିଷ୍ଟ ଲାଗେ। ଆହୁରି ମଧ୍ୟ ଆପଣ ଅଟା ଚକଟିବା ସମୟରେ ଉଷୁମ ତେଲ କିମ୍ବା ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏହି କାରଣରୁ ଅଟା ନରମ ହୋଇଯାଏ ଏବଂ ଶୁଖେ ନାହିଁ। ଏହା ମଧ୍ୟ ରୁଟିକୁ ନରମ କରିଥାଏ। ସାଧାରଣତଃ ଅଟାକୁ ଚକଟି କିଛି ସମୟ ପାଇଁ ରଖିଦିଅନ୍ତୁ। କିନ୍ତୁ ଯଦି ଆପଣ ଅଟାକୁ ଚକଟିବା ପରେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା ପାଇଁ ସମୟ ନଥାଏ, ତେବେ ଏକ କପଡ଼ାକୁ ପାଣିରେ ଭିଜାଇ ଏହାକୁ ଅଟା ଉପରେ ଘୋଡ଼ାଇ ଦିଅନ୍ତୁ। ଏହାକୁ 4ରୁ 5 ମିନିଟ୍ ରଖିବା ପରେ ରୁଟି ତିଆରି କଲେ ରୁଟି ନରମ ହୋଇଥାଏ। Bureau report, NNS Odia.